ସମସ୍ତଙ୍କୁ ମୋର ଆତ୍ମ ପ୍ରଣାମ। ଧ୍ୟାନ ପାଇଁ ବସିବା। ଯଦି ଚଷମା ପିନ୍ଧୁଛନ୍ତି କାଢ଼ି ଦିଅନ୍ତୁ। ହାତକୁ ହାତ କ୍ରସ୍ କରିନିଅନ୍ତୁ, ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ। ସହଜ ଭାବରେ ନେତ୍ରକୁ ବନ୍ଦ ରଖନ୍ତୁ। ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯାଆନ୍ତୁ। ନା କୌଣସି ଚିନ୍ତା, ନା କୌଣସି ବିଚାର, କେବଳ ଶ୍ୱାସ। ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ସମସ୍ତ ଦେବାଦେବୀଙ୍କୁ, ଆଷ୍ଟ୍ରାଲ ମାଷ୍ଟର୍ସକୁ, ସ୍ପିରିଟ ଗାଇଡ୍ସକୁ, ଆଞ୍ଜେଲ୍ସ, ଆର୍କାଞ୍ଜେଲ୍ସ, ଗାଇଡେଡ ଆଞ୍ଜେଲ୍ସ, ବିଶ୍ୱ ମୂଳ ଚେତନ ଶକ୍ତିକୁ, ମହାଅବତାର ବାବାଜୀଙ୍କୁ, ଲାହିଡ଼ି ମହାଶୟ, ସ୍ୱାମୀ ଶ୍ରୀ ୟୁକ୍ତେଶ୍ୱରଜୀ, ପରମହଂସ ଯୋଗାନନ୍ଦଜୀ, ସବୁ ଧର୍ମର ସିଦ୍ଧ ମହାନୁଭବ, ଆଦ୍ୟାଶକ୍ତି, ସମସ୍ତ ଚେତନାକୁ ଇନଭାଇଟ୍ କରିବା। ସମସ୍ତଙ୍କ କନସିୟସନେସ୍ ଆମ କନସିୟସନେସ୍ ସହ ଏକ ହେଇଯାଉ। ଆଜିର ଯାହା ବି କିଛି ବିଷୟ ଅଛି, ତାର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅର୍ଥ ଗଭୀର ଭାବରେ ସମସ୍ତଙ୍କ ଆତ୍ମାରେ ବସିଯାଉ। ସମସ୍ତେ ସ୍ପିରିଚୁଆଲିଟିର ଟପକୁ, ହାଏଷ୍ଟ ପିକ୍କୁ ଏହି ଜ୍ଞାନ ଥ୍ରୋରେ ନିଜର ଆଉ ବିଶ୍ୱର ଫ୍ରିକ୍ୱେନ୍ସି ଲେବୁଲ, ଏନର୍ଜି ଲେବୁଲ, ଚେତନା ଲେବୁଲକୁ ବଢ଼େଇ ଦିଅନ୍ତୁ। କେବଳ ଶ୍ୱାସ, ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯାଆନ୍ତୁ। ଆଜିର ଉର୍ଜା, ଆଜିର ଜ୍ଞାନ ସବୁ ଦିଗରୁ ଆପଣଙ୍କୁ ସାହାଯ୍ୟ କରିବ। ଆଜି ସବୁଠୁ ଗଭୀର ବିଷୟକୁ ଆମେ ଟଚ୍ କରିବାକୁ ଯାଉଛେ।
ପ୍ରଥମ ଜିନିଷ ହଉଛି ମାୟା। ଯଦି ଏଇ ଜିନିଷକୁ ଆପଣ ଠିକରେ ବୁଝିଯିବେ, ସବୁ ସମସ୍ୟାର ସମାଧାନ ହେଇଯିବ। ମା ୟା, ଯାହା ମା ତାହା ହଉଛି ମାୟା। ମା ହଉଛି ନୁହେଁ, ୟା ହଉଛି ଯାହା। ମାୟା ତାକୁ କୁହାଯାଏ ଯାହା ନାହିଁ, ଯାହାର ଅସ୍ତିତ୍ୱ ହିଁ ନାହିଁ, ତାକୁ ମାୟା କୁହାଯାଏ। ଏହି ଦୁନିଆରେ ଦୁଇଟି ଜିନିଷ ମାୟା। ଗୋଟିଏ ହଉଛି ମୃତ୍ୟୁର ଭାବନା, ଦ୍ୱିତୀୟ ହଉଛି ମୁଁ ଅଲଗା ତୁମେ ଅଲଗା, ଏଇ ଭାବନା। ମୃତ୍ୟୁ କେବେ ହେଲେ ନାହିଁ, କାହାର ବି ନାହିଁ, କିନ୍ତୁ ସମସ୍ତେ ତାକୁ ଚିରନ୍ତନ ସତ୍ୟ ଭାବରେ ଭାବିଛନ୍ତି ଯେ ମୃତ୍ୟୁ ହଉଛି ସମସ୍ତଙ୍କ ପାଇଁ ସମାନ। ସବୁ କେବଳ ପରିଣାମ। ଯିଏ ଜାଣିଗଲା ଯେ ମୃତ୍ୟୁ ନାହିଁ, ସେ ମାୟାକୁ ଜିତିଗଲା। ନିଜ ଅନୁଭୂତିରୁ ଯିଏ ଜାଣିଗଲା ଯେ ମୃତ୍ୟୁ ବୋଲି ଜିନିଷ ହିଁ ନାହିଁ, ଅହಂ ବ୍ରହ୍ମାସ୍ମି, ମୁଁ ହେଉଛି ସେ ବ୍ରହ୍ମ, ତତ୍ତ୍ୱମସି, ମୁଁ ଯିଏ ତୁମେ ମଧ୍ୟ ସିଏ, ମୁଁ ଆଉ ତୁମେ ଅଲଗା ନୁହେଁ, ତାହା ତୁମେ ହିଁ ଅଟ, ମୁଁ ମଧ୍ୟ ସିଏ। ମମ ଆତ୍ମା ସର୍ବଭୂତାତ୍ମା, ମୋର ଆତ୍ମା ହେଉଛି ସବୁ ଭୂତ ମାନଙ୍କରେ ସ୍ଥିତ ଆତ୍ମା। ଏଇ ଜିନିଷକୁ ଯିଏ ଜାଣିଗଲା ସେ ମାୟାକୁ ଜିତିଗଲା। ଯାହାକୁ ଦେହାତ୍ମା, ଦେହ ହଉଛି ଆତ୍ମା, ଯାହାକୁ ଏଇ ଭ୍ରାନ୍ତି ହେଇଯାଇଛି ସେ ମାୟାରେ ଫସିକି ଅଛି, ଦେହାତ୍ମାର ଭ୍ରାନ୍ତି। ତାର ଅର୍ଥ ଏ ଶରୀରକୁ ହିଁ ମୁଁ ବୋଲି ମାନି ନେଇଛି, ଯାହା ମୋର ତାକୁ ମୁଁ ମାନି ନେବା ହେଉଛି ମାୟା। ଆତ୍ମା ଏଇ ଦେଖାଯାଉଥିବା ଶରୀର ନୁହେଁ। ଯିଏ ଏଇ ଜ୍ଞାନରେ ରୁହେ ତାକୁ ମାୟା ଛୁଇଁ ପାରେନି, ସେ ମାୟା ରହିତ ହେଇଯାଏ।
ମୁଁ ଭାବ ଯିଏ ରଖିଥାଏ, ଏଇ ଶରୀରରେ, ସେ ମାୟାକୁ କ୍ରସ୍ କରିପାରେନି। ଯିଏ ଦେହୀକୁ ମୁଁ ବୋଲି ଜାଣେ, ଦେହ ଭିତରେ ଯିଏ ଦେହୀ ଅଛି ତାକୁ ମୁଁ ବୋଲି ଜାଣିଥାଏ, ତାକୁ ମାୟା ଛୁଇଁ ପାରେନି, ନା ତାକୁ ଶସ୍ତ୍ର କାଟିପାରେ, ନା ତାକୁ ଅଗ୍ନି ଜଳେଇ ପାରେ, ନା ତାକୁ ପବନ ଶୁଖେଇ ପାରେ, ନା ତାକୁ ପାଣି ଭସେଇ ପାରେ। ସେ ମାୟାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇସାରିଥାଏ। କେବଳ ଧ୍ୟାନ ଦ୍ୱାରା ଏଇ ଦେହାତ୍ମାର ଭ୍ରାନ୍ତି କଟିଯାଏ। ଧ୍ୟାନ ଦ୍ୱାରା ହିଁ ଆପଣ ଏଇ ଜିନିଷ ଏକ୍ସପିରିଏନ୍ସ କରିପାରିବେ, ଅନୁଭୂତିକୁ ଆଣିପାରିବେ। ମମ ଆତ୍ମା ସର୍ବଭୂତ ଆତ୍ମା, ମୋର ଆତ୍ମା ହେଉଛି ସମଗ୍ର ଭୂତମାନଙ୍କ ଭିତରେ ଥିବା ଆତ୍ମା। ଦତ୍ତାତ୍ରେୟ, ଦତ୍ତାତ୍ରେୟଙ୍କ ବିଷୟରେ ଜାଣିବା ଆଜି। ମୁନି ତାକୁ କୁହାଯାଏ ଯିଏ ମୌନ ଧାରଣ କରେ। ଯିଏ ମୌନି ସିଏ ହେଉଛି ମୁନି। ବାଣୀରେ ଯିଏ ମୌନ ଧାରଣ କରେ ସେ ହେଉଛି ମୁନି। ଯିଏ ଚିତ୍ତ ବୃତ୍ତିରେ ମୌନ ଧାରଣ କରେ, ଚିତ୍ତ ବୃତ୍ତି ଯାହାର ଶୂନ୍ୟ ହୋଇଯାଏ, ସିଏ ହେଉଛି ମହାମୁନି। ଅତ୍ରି, ଅ ତ୍ରି, ତ୍ରି ହେଉଛି ତିନି ଗୁଣ, ଅ ହେଉଛି ଅଲଗା। ଯିଏ ତିନି ଗୁଣରୁ ପୃଥକ, ସତ୍ୱଗୁଣ, ରଜୋଗୁଣ, ତମୋଗୁଣ, ସେ ହେଉଛି ଅତ୍ରି। ଯିଏ ଅତ୍ରି ସିଏ ଧ୍ୟାନ ମାଧ୍ୟମରେ ମହାମୁନି ହୋଇଥାନ୍ତି। ଯିଏ ଅତ୍ରି ନୁହନ୍ତି, ଯିଏ ତିନି ଗୁଣରେ ହିଁ ଫସିକି ଅଛନ୍ତି, ତ୍ରିଗୁଣାତ୍ମକ ଅଛନ୍ତି, ସେ ମହାମୁନି ନୁହନ୍ତି। ନିଜଠାରୁ ଯିଏ ଅଧିକ ବଳଶାଳୀ, ସୌନ୍ଦର୍ଯ୍ୟ, ସୁନ୍ଦରତାରେ, ପଦ, ପ୍ରତିଷ୍ଠା, ଜ୍ଞାନ, ସଂସ୍କାର ଯାହାର ଆମଠୁ ଅଧିକ ଥାଏ, ତା ପ୍ରତି ଦ୍ୱେଷ ରଖିବା ସାମାନ୍ୟ। ସେମାନେ ତିନି ଗୁଣରେ ହିଁ ରହିଥାନ୍ତି। କିନ୍ତୁ ଯିଏ ତିନି ଗୁଣରୁ ପୃଥକ ହେଇଯାଏ, ଆତ୍ମା, ସିଏ ତାଥିରେ ଅସୂୟା ନଥାଏ, ଅନସୂୟା। ବିଶ୍ୱାମିତ୍ର, ରାଜର୍ଷି ଆଉ ବ୍ରହ୍ମର୍ଷି। ମନୁଷ୍ୟର ଶେଷ ସମୟରେ ଯାହା ତାର ଶେଷ ରୂପ ଥାଏ। ନିଜ ସ୍ୱରୂପ, ସେଥିରେ କେବେ ହେଲେ ଆଧ୍ୟାତ୍ମିକ ହିସାବରେ ଅସୂୟା ଭାବ ରଖିବନି, ଦ୍ୱେଷ ଭାବ କେବେ ହେଲେ ରଖିବ ନାହିଁ। ଅତ୍ରି ମହାମୁନି ହେଇକି ବି ଅନସୂୟାଙ୍କ ସହ ସଂସାରରେ ରହିବା ଦରକାର। ତ୍ରିଗୁଣାତ୍ମକରୁ ରହିତ, ତ୍ରିଗୁଣାତୀତ ଆଉ ଦ୍ୱେଷ ରହିତ ଏଇ ସ୍ଥିତି, ତାହେଲେ ଯାଇକି ସବୁକିଛି ଦତ୍ତମୟ ହୋଇଯାଏ, ସବୁ ସିଦ୍ଧି ପ୍ରାପ୍ତ ହୋଇଯାଏ। ଅଷ୍ଟ ସିଦ୍ଧି ନବନିଧି, ଏହା ହେଉଛି ଦତ୍ତ। ଏହି ସ୍ଥିତି ହେଉଛି ଦତ୍ତାତ୍ରେୟ ସ୍ଥିତି। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଥିଲେ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିକି ସେଇ ସତ୍ୟରେ, ସେଇ ଧର୍ମରେ ଯିଏ ସ୍ଥିତ ଅଛନ୍ତି, ରୁହନ୍ତି, ତାଙ୍କୁ ସବୁ କିଛି ମିଳିଥାଏ। ତୁମେ ଥରେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରି ଶିଖ, ଆଉ ସେ ସତ୍ୟରେ ଧର୍ମରେ ସ୍ଥିତ ରୁହ, ସ୍ଥିର ରୁହ, ତୁମକୁ ସବୁ କିଛି ପ୍ରାପ୍ତ ହେବ। ଏହା ହେଉଛି ଦତ୍ତାତ୍ରେୟ ସ୍ଥିତି। ତ୍ରିଗୁଣରୁ ପରସ୍ଥିତି। ସବୁବେଳେ ନିର୍ଗୁଣରେ ସ୍ଥିତ, ଅନସୂୟା ସ୍ଥିତି ରେ ଯିଏ ରହିଥାଏ ତାକୁ ସବୁ ସିଦ୍ଧି ଦତ୍ତ ମାନେ ଦିଆଯାଇଥାଏ, ଆପେ ଆପେ ଆସିଯାଏ। ଯିଏ ବି ଥରେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିଗଲା, ଅଖଣ୍ଡ ଆନନ୍ଦ, ଅଖଣ୍ଡ ଶାନ୍ତି, ଅଖଣ୍ଡ ପ୍ରେମ, ବିନା ମାଗିକି ସବୁ କିଛି ପ୍ରାପ୍ତ ହେଇଯାଏ। ବ୍ରହ୍ମାଙ୍କର ଚାରୋଟି ମୁଖ, ତା ବିଷୟରେ ବି ଆଜି ଜାଣିବା। ଅହಂ ବ୍ରହ୍ମାସ୍ମି, ବେଦର ଏହା ହେଉଛି ମହାବାକ୍ୟ। ଏଇ ଅହମର ଅର୍ଥ ହେଉଛି ବ୍ରହ୍ମ। ମୁଁ ଯିଏ, ବ୍ରହ୍ମ ମଧ୍ୟ ସିଏ। ମୁଁ ହେଉଛି ସେ ଆତ୍ମ ପଦାର୍ଥ। ଚତୁର୍ମୁଖ, ଚାରୋଟି ମୁଖ ଥାଏ ବ୍ରହ୍ମାଙ୍କର। ଏଇ ଚାରୋଟି ମୁଖ ହେଉଛି ଚାରି ଦ୍ୱାର।
ଏହି ମୁଁକୁ ପ୍ରାପ୍ତ କରିବା ପାଇଁ ଚାରୋଟି ଦ୍ୱାର ଅଛି। ଚାରୋଟି ଦ୍ୱାର ହେଉଛି ଚାରି ମୁଖ, ଚାରୋଟି ମୁହଁ। ଏହି ମୁଁ ଚାରୋଟି ତତ୍ତ୍ୱରେ ଦୃଷ୍ଟିଗୋଚର ହୁଏ। ଗୋଟେ ହେଉଛି ମନ, ଗୋଟେ ହେଉଛି ବୁଦ୍ଧି, ଗୋଟେ ହେଉଛି ଚିତ୍ତ, ଗୋଟେ ହେଉଛି ଅହଙ୍କାର। ଜଣେ ବ୍ୟକ୍ତି ଯେତେବେଳେ ବାପାଙ୍କ ସହିତ ରହିଥାଏ, ସେତେବେଳେ ପୁଅ କୁହାଯାଏ ତାକୁ। ସେଇ ପୁଅ ବ୍ୟକ୍ତି ସେଇପରି ହେଇଥାଏ। ଜଣେ ଯେତେବେଳେ ପୁଅ ସହିତ ରହିଥାଏ, ସେତେବେଳେ ତାକୁ ବାପା କୁହାଯାଏ। ଯିଏ ଭାଇ ସହିତ ରହିଥାଏ ତାକୁ ଭାଇ କୁହାଯାଏ। ଯିଏ ପୁତୁରା ସହିତ ରହିଥାଏ ତାକୁ ଦାଦା କୁହାଯାଏ। ସେ ପୁଅ ସେତିକି ବେଳେ ଜନ୍ମ ହୁଏ ଯେତେବେଳେ ବାପା ଜନ୍ମ ହୁଏ। ସେ ମା ସେତିକି ବେଳେ ଜନ୍ମ ହୁଏ ଯେତେବେଳେ ତାର ପିଲା ଜନ୍ମ ହୁଏ। ଏହା ହେଉଛି ଗଭୀର ସ୍ଥିତି, ବୁଝିବା ଅସମ୍ଭବ ନୁହେଁ। ମୁଁ ହେଉଛି ଏକ, କିନ୍ତୁ ଭିନ୍ନ ଭିନ୍ନ ପରିସ୍ଥିତିରେ ମୁଁ ଭିନ୍ନ ଭିନ୍ନ ରୂପ ଧାରଣ କରେ। ବାପା ରୂପ ଧାରଣ କରେ, କେତେବେଳେ ପୁଅ ରୂପ ଧାରଣ, କେତେବେଳେ ଭାଇ ରୂପ ଧାରଣ କରେ, କେତେବେଳେ ଦାଦା ରୂପ ଧାରଣ କରେ, କିନ୍ତୁ ବ୍ୟକ୍ତି ଏକ। ସେହିପରି ମୁଁ ଯେତେବେଳେ ସଂକଳ୍ପ ବିକଳ୍ପ କରେ, ସେତେବେଳେ ମନ ରୂପ ଧାରଣ କରେ। ଯେତେବେଳେ ଠିକ ଭୁଲର ବିଚାର କରେ, ସେତେବେଳେ ବୁଦ୍ଧି ରୂପ ଧାରଣ କରେ। ଯେତେବେଳେ ସବୁବେଳେ ଚିନ୍ତନରତ ଥାଏ, ସେତେବେଳେ ଚିତ୍ତ ରୂପ ଧାରଣ କରେ। ଯେତେବେଳେ ମୁଁ ଆଉ ମୋର ଏସବୁ ପଛରେ ଲାଗେ, ଏସବୁ କହି ବୁଲେ, ସେତେବେଳେ ଅହଙ୍କାର ରୂପ ଧାରଣ କରେ। ଏହିପରି ଆତ୍ମାର, ଆତ୍ମ ପଦାର୍ଥର, ଏହି ମୁଁର ଚତୁର୍ମୁଖୀ ବ୍ରହ୍ମ କୁହାଯାଏ। ଚାରୋଟି ମୁଖ ରହିଛି: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମୁଁ ହଉଛି ଏକ। ବିଭିନ୍ନ ବୃତ୍ତି ଯୋଗୁଁ ବିଭିନ୍ନ ରୂପ ଧାରଣ କରିଥାଏ। ଯେପରି ମଣିଷ ହେଉଛି ଏକ, ବିଭିନ୍ନ କାର୍ଯ୍ୟ ବିଭିନ୍ନ ନାମ ଯୋଗୁଁ ବିଭିନ୍ନ ରୂପ ଧାରଣ କରେ। ତିନି ପାଦ। ସମସ୍ତେ ଏ ଜିନିଷ ଜାଣିଥିବେ। ବାମନ ଅବତାର ଯେତେବେଳେ ଭଗବାନ ଧାରଣ କରିଥିଲେ, ଚକ୍ରବର୍ତ୍ତୀ ରାଜା ବାଳିଙ୍କୁ ସେ ତିନୋଟି ପାଦ ମାଗିଥିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୁହାଯାଏ। ଭୂଲୋକ, ଭୁବଲୋକ, ସୁବର୍ଲୋକ। ଭୂଲୋକ ହେଉଛି ଆମର ଶରୀର। କେହି କେହି ୟାକୁ ପ୍ରକୃତି ମଧ୍ୟ କହନ୍ତି। ଭୁବଲୋକ ହେଉଛି ଆମର ମନ। ସୁବର୍ଲୋକ ହେଉଛି ଆମର ପ୍ରଜ୍ଞା। ବଳି ହେଉଛି କର, ଖଜଣା, ଟ୍ୟାକ୍ସ। ଆମର ଯେମିତି ଘରେ ପାଣି, ଇଲେକ୍ଟ୍ରିକ ଏସବୁ ସୁବିଧା ପାଇଁ ଆମକୁ ଖଜଣା ଦେବାକୁ ପଡେ, ପଇସା ଦେବାକୁ ପଡେ, ପେମେଣ୍ଟ କରିବାକୁ ପଡେ। ଏହିପରି ମନର ଯିଏ ସମ୍ବନ୍ଧିତ ତାଙ୍କୁ ମଧ୍ୟ କର ଦେବାକୁ ପଡେ, କର ଦେବା ଦରକାର। ଚକ୍ରବର୍ତ୍ତୀ ସମ୍ରାଟ ରାଜା ବାଳି କର ଦେଇଥିଲେ। ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ ଶକ୍ତିକୁ ଭଗବାନଙ୍କୁ ସମର୍ପି ଦେଇଥିଲେ। ପୁରାଣରେ କିଛି କଥା ଅଦ୍ଭୁତ ଥାଏ କି ଭଗବାନଙ୍କର ଗୋଟେ ପାଦ ଭୂଲୋକ ନେଇଥିଲା, ଆଉ ଗୋଟେ ପାଦରେ ସେ ଆକାଶରେ, ଆଉ ତୃତୀୟ ପାଦ ବାଳିଙ୍କ ମୁଣ୍ଡ ଉପରେ ରଖିଥିଲେ। ଏହାର ଅର୍ଥ ଯେତେ ସବୁ ଶରୀର ରିଲେଟେଡ ଯେତେ ସବୁ ଭ୍ରାନ୍ତି ସେ ସବୁ ଧ୍ୱଂସ ହେଇଯାଇଥିଲା। ରାଜା ବାଳି ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ ଏହି ତିନି ଲୋକକୁ ଭଗବାନଙ୍କୁ ପ୍ରବେଶ ଦେଇଥିଲେ, ଅନୁମତି ଦେଇଥିଲେ। ଏହା ହେଉଛି ଏହାର ଆନ୍ତରିକ ଅର୍ଥ। ଆମେ ସମସ୍ତେ ଜାଣିଛନ୍ତି ଗଣେଶଜୀଙ୍କର ବାହନ ହେଉଛି ମୂଷା। ତାଙ୍କର ଏତେ ବଡ ପେଟ ଆଉ ଏତେ ଛୋଟ ମୂଷା ଉପରେ ସେ କେମିତି ବସିଥାନ୍ତି? ଏହିପରି କେତେ ଜଣ ଲୋକ ଆଲୋଚନା କରିଥାନ୍ତି। ମୂଷା ହେଉଛି ଅନ୍ଧାରର ସୂଚକ, ଅନ୍ଧକାର। ଗଣେଶ ବିନାୟକ ସେ ଅନ୍ଧକାରକୁ ତାଙ୍କ ତଳେ ଦବେଇ ଦେଇଥିଲେ, ତା ଉପରେ ବସି ଯାଇଥିଲେ। ଏହା ଅର୍ଥ ସେ ଅନ୍ଧକାରକୁ ଲୁଚେଇ ଦେଇଥିଲେ କି ତାକୁ ନିଜ ଆୟତ୍ତରେ ନେଇଯାଇଥିଲେ। ଏଇଥିପାଇଁ ମୂଷକ ବାହନ, ଏହାର ଅର୍ଥ ଯିଏ ନିଜର ଅନ୍ଧକାରକୁ ହଟେଇ ଜ୍ଞାନର ପ୍ରକାଶକୁ ଦେଇଥାଏ। ଏହାର ଅର୍ଥ ନୁହେଁ ଯେ ମୂଷା ଉପରେ ଯିଏ ବସିଥାଏ। ଜ୍ଞାନର ପ୍ରକାଶକୁ ଯିଏ ଚାରିଆଡେ ବାଣ୍ଟିଥାଏ, ସବୁଆଡେ ଜ୍ଞାନର ପ୍ରକାଶରେ ପ୍ରକାଶିତ ହୋଇଥାଏ, ଅନ୍ଧକାରକୁ ଦୂର କରିଦେଇଥାଏ, ସେ ହେଉଛି ପ୍ରକୃତ ମୂଷକ ବାହନ। ଅଶୋକ ବନ, ସୀତା ଦେବୀ ମାତା ସୀତା ଅଶୋକ ବନରେ ଅଶୋକ ବୃକ୍ଷ ତଳେ କାନ୍ଦୁଥିଲେ। ଏହା କଣ ସତ? ଏହା ହେଉଛି ମହର୍ଷି ବାଲ୍ମୀକିଙ୍କର ସେ ଯୋଉ କାବ୍ୟ ରଚନା କରିଥିଲେ ତାର ଗୋଟେ ମାଧୁର୍ଯ୍ୟ। ଅଜ୍ଞାନୀ ମାନଙ୍କ ପାଇଁ ଏହା ହେଉଛି ଏକ ସଂକେତ କି ପତିଙ୍କଠୁ, ନିଜ ସ୍ୱାମୀଙ୍କଠୁ ଅଲଗା ହୋଇ ସେ କାନ୍ଦୁଥିଲେ। କିନ୍ତୁ ସୀତା ମା ଜଣେ ମହାନ ଜ୍ଞାନୀ ଥିଲେ, ଜଣେ ୟୋଗିନୀ ଥିଲେ। ତାଙ୍କ ପାଇଁ କାନ୍ଦିବା, ଶୋକ କରିବା ଏସବୁ ଅସମ୍ଭବ। ସେଥିପାଇଁ ଅଶୋକ ବନ, ଅଶୋକ ବୃକ୍ଷ, ଅଶୋକ, ଅଶୋକ। ଏହାର ଅର୍ଥ ହେଉଛି ଯେଉଁଠାରେ ଶୋକ ହିଁ ନାହିଁ, ତାହା ହେଉଛି ଅଶୋକ ବନ। ମା ସୀତା ଶୋକଗ୍ରସ୍ତ ହେଇଛନ୍ତି ଏହା କହିବା ଭୁଲ। ସେ ତ ଶୋକରୁ ରହିତ ହେଇଛନ୍ତି। ତାଙ୍କଠି ଶୋକର ନାମ ନିଶାନ ବି ନାହିଁ। ଏହିପରି ଜାଗାରେ ସେ ବାସ କରନ୍ତି ସବୁବେଳେ। ଗରଳ କଣ୍ଠ, ଗରଳ ହେଉଛି ବିଷ, କଣ୍ଠ ହେଉଛି ଯିଏ ସେ କଣ୍ଠକୁ କଣ୍ଠରେ ଧାରଣ କରିଥାଏ। ଲୋକ ଏଠି ବିନା କାରଣରେ ସବୁବେଳେ ବିଷ ନିଜ ମୁହଁରୁ ଉଗାଳି ଚାଲିଥାନ୍ତି। ନେଗେଟିଭିଟିର, ନକାରାତ୍ମକତା, ଖରାପ ଭାବନା ଜାଣତରେ ଅଜାଣତରେ ଏସବୁ ଉତ୍ପତ୍ତି କରିଥାନ୍ତି। ଏହି ନକାରାତ୍ମକତା ହେଉଛି ବିଷ। ଯିଏ ନକାରାତ୍ମକତାକୁ ସବୁବେଳେ ନିଜ କଥାରେ ନ ବାହାର କରି ନିଜ କଣ୍ଠରେ ଧାରଣ କରିନେଇଥାଏ, ଏହାର ଅର୍ଥ ନିଜର ଏହା ହେଉଛି କଣ୍ଠ ହେଉଛି ବିଶୁଦ୍ଧି ଚକ୍ର। ଏଇଠି ଯାହା ଆପଣ ରଖିବେ ସବୁ ଶୁଦ୍ଧ ହୋଇଯାଏ, ବିଶୁଦ୍ଧ ହୋଇଯାଏ। ଏପରି ଯିଏ କରିଥାଏ ସେ ହେଉଛି ଗରଳ କଣ୍ଠୀ। ସେ ହେଉଛି ବିଷକୁ ନିଜ କଣ୍ଠରେ ରଖିବା, ଧାରଣ କରିବା ଲୋକ। ଯେପରି ଶ୍ରୀ ରତ୍ନାକର ରାଜୁ ବାଲରାଜୁ ନିଜର ଧମ୍ମପଦ ପୁସ୍ତକରେ ଏଇ ଜିନିଷର ଭଲ ଭାବରେ ବର୍ଣ୍ଣନା କରିଛନ୍ତି କି ଯେପରି ଚନ୍ଦ୍ରଙ୍କର ବିଷକୁ, ହଳାହଳ ବିଷକୁ ଈଶ୍ୱର ଗ୍ରହଣ କରିଥିଲେ, ସେପରି ପଣ୍ଡିତ ସମସ୍ତଙ୍କର ଗୁଣକୁ ଗ୍ରହଣ କରିଥାଏ, କିନ୍ତୁ ଦୋଷକୁ ନିଜର କଣ୍ଠରେ ସ୍ଥିର କରିଦେଇଥାଏ, କେବେ ହେଲେ ବ୍ୟକ୍ତ କରେ ନାହିଁ। ଯେପର୍ଯ୍ୟନ୍ତ ଗରଳ କଣ୍ଠ ନ ହୋଇଛନ୍ତି କେହି ବି ଆତ୍ମଜ୍ଞାନୀ ହେଇପାରିବେ ନାହିଁ।
ଆମେ ଜାଣିଛୁ ମା ତ୍ରିପୁରା ସୁନ୍ଦରୀ, ତ୍ରିପୁର ସୁନ୍ଦରୀ। ଏସବୁ ଦେବତା ମାନେ ମୂର୍ତ୍ତି ନୁହନ୍ତି, ଆତ୍ମ ପଦାର୍ଥ ଅଟନ୍ତି। ତ୍ରିପୁର, ତ୍ରି ତିନି, ତିନି, ପୁର ନଗର, ସୁନ୍ଦରୀ ଯିଏ ହେଉଛନ୍ତି ସୁନ୍ଦର। ମୂଳ ଚୈତନ୍ୟ ସତ୍ତା ହେଉଛି ସୁନ୍ଦର, ତାହା ହେଉଛି ସୁନ୍ଦରୀ। ଏହି ମୂଳ ଚୈତନ୍ୟ ସତ୍ତା ପ୍ରକୃତି ତତ୍ତ୍ୱ ସହ ତାଦାତ୍ମ୍ୟ କରିକି ତିନୋଟି ଶରୀର ପ୍ରାପ୍ତ କରିଥାଏ: କାରଣ ଶରୀର, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର। ଏହି ତିନୋଟି ଶରୀର ହେଉଛି ତିନୋଟି ପୋଷାକ, ତିନି ପୁର। ଆତ୍ମ ପଦାର୍ଥ ଆତ୍ମା ଏହି ପାଞ୍ଚ ଭୌତିକ ଲୋକରେ ଆସିଥାଏ। ଆଉ ତ୍ରିପୁରା ସୁନ୍ଦରୀ ପରି ଶୋଭା ଧାରଣ କରିଥାଏ, ପ୍ରକାଶିତ ହୋଇଥାଏ। ତ୍ରିପୁରା ସୁନ୍ଦରୀକୁ ବାଳ ରୂପରେ ମଧ୍ୟ କୁହାଯାଏ, ବାଳ ତ୍ରିପୁରା ସୁନ୍ଦରୀ। ବାଳ ଅର୍ଥାତ୍ ସବୁବେଳେ ନୂଆ, ସବୁବେଳେ ଶୋଭା ଦେଇଥାଏ ନୂଆ ପରି। ଏ ଲକ୍ଷଣ କେବଳ ଆତ୍ମତତ୍ତ୍ୱଙ୍କର। ଶ୍ରୀ ତ୍ୟାଗରାଜ ଏହିପରି ଗାଇଛନ୍ତି। ତେଲୁଗୁ ଭାଷାରେ ଏଇଟା ଅଛି। ଦାରିନି ତେଳ ସୁକୌଣ୍ଟି, ତ୍ରିପୁର ସୁନ୍ଦରିନୀ ତେଳ ସୁକୌଣ୍ଟି। ଏହାର ଅର୍ଥ ହେଉଛି ଯିଏ ୱେକୁ, ନିଜ ମାର୍ଗକୁ ପାଇଥାଏ, ସେ ଲକ୍ଷ୍ୟକୁ, ଆତ୍ମଜ୍ଞାନକୁ ବି ପାଇଯାଏ। ଆଉ ଆତ୍ମଜ୍ଞାନକୁ ପ୍ରାପ୍ତି ହେବାର ଏକମାତ୍ର ମାର୍ଗ ହେଉଛି ଧ୍ୟାନ। ଆମେ ଜାଣିଛନ୍ତି ଅନନ୍ତ ଶୟନ ବିଷ୍ଣୁଙ୍କର, ଶେଷ ଶୟନ, ଶେଷ ଶୟନ ବି ତାକୁ କୁହାଯାଏ। ଶେଷ ଅର୍ଥାତ୍ ସର୍ପ। ଶେଷ ଶୟନ ହେଉଛି ଯିଏ ସର୍ପ ଉପରେ, ସାପ ଉପରେ ଶୋଇଥାଏ। ସାପ ହେଉଛି କାଳର ପ୍ରତୀକ, ସେଥିପାଇଁ କାଳ ସର୍ପ ମଧ୍ୟ କୁହାଯାଏ। କାଳ ନିଜ ବଶରେ ନେଇଯାଏ, ବଶକୁ ନେଇ ଆସେ। କାଳ ହେଉଛି ସମୟ।
ଯିଏ ସମୟର ପ୍ରଭାବରୁ ଯିଏ ବାହାରକୁ ଆସିଯାଏ, ତାହା ହେଉଛି ଶେଷ ଶୟନ। ଯିଏ ଦିବ୍ୟ ଜ୍ଞାନରେ ପୂର୍ଣ୍ଣ, ଦିବ୍ୟ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ହେଉଛି ଶେଷ ଶୟନ। ଦିବ୍ୟ ଜ୍ଞାନ ବିହୀନ ବ୍ୟକ୍ତି କାଳରୂପୀ ସର୍ପର ଅନ୍ଧକାରରେ ବହି ଯାଇଥାଏ। ମୁଁ ହେଉଛି ଆତ୍ମା, ମୁଁ ଆତ୍ମା ଅଟେ। ଏଇ ତତ୍ତ୍ୱକୁ ଯିଏ ଜାଣିଥାଏ, ସେ ସମସ୍ତ ବ୍ୟକ୍ତି ଶେଷ ଶୟନରେ ରହିଥାନ୍ତି, କାରଣ ସେମାନେ ଦିବ୍ୟ ଜ୍ଞାନ ସମ୍ପନ୍ନ ହୋଇଥାନ୍ତି। ଶିବଙ୍କର ତୃତୀୟ ନେତ୍ର, ସମସ୍ତେ କୁହନ୍ତି ଯେ ଶିବଙ୍କର ତୃତୀୟ ନେତ୍ର ଅଛି। ଯଦି ସେ ତୃତୀୟ ନେତ୍ର ଖୋଲିଯାଏ ତାହେଲେ ସବୁକିଛି ଭସ୍ମ ହୋଇଯାଏ। କିନ୍ତୁ ଶିବ ପଦର ଅର୍ଥ କଣ? କଣ କେବଳ ଶିବଙ୍କର ତୃତୀୟ ନେତ୍ର ଥାଏ? ଶିବ ହେଉଛି ଆନନ୍ଦ, ଶିବ ସ୍ୱରୂପ, ଆନନ୍ଦ ସ୍ୱରୂପ। ଶିବୋହମ ଶିବୋହମ। ଶିବ ହେଉଛି କଲ୍ୟାଣକାରୀ, ଶିବ ହେଉଛି ମଙ୍ଗଳକାରୀ, ଶିବ ହେଉଛି ଆନନ୍ଦମୟ। ଯିଏ ସବୁବେଳେ ଆନନ୍ଦମୟ, ମଙ୍ଗଳକାରୀ ଏପରି ଜୀବନ ବିତେଇଥାଏ, ସେ ହେଉଛି ଶିବ। ଯିଏ ନିଜର ତୃତୀୟ ନେତ୍ରକୁ, ନିଜର ଅତୀନ୍ଦ୍ରିୟ କ୍ଷମତାକୁ, ଶକ୍ତିକୁ ଯିଏ ଜାଗ୍ରତ କରିଥାଏ, ସେମାନେ ସବୁ ଶିବ। କେବଳ ଶିବଙ୍କର ତୃତୀୟ ନେତ୍ର ନୁହେଁ, ଯାହାର ବି ତୃତୀୟ ନେତ୍ର ଅଛି ସମସ୍ତଙ୍କୁ ଶିବ କୁହାଯାଏ। ଯେବେ ଆମର ଦିବ୍ୟ ଚକ୍ଷୁ ଖୋଲିଥାଏ, ସେବେ ଅଜ୍ଞାନ ଭସ୍ମ ହୋଇଯାଇଥାଏ, ଆମର କାମ ବିକାର ବି ଭସ୍ମ ହୋଇଯାଏ। ବିକାର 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 ଭସ୍ମ ହୋଇକି ସକାର ବଞ୍ଚିଯାଏ। ଧ୍ୟାନ ମାଧ୍ୟମରେ ତୃତୀୟ ନେତ୍ରକୁ ଖୋଲି ସକ୍ରିୟ କରି ଶିବ ପଦର ପ୍ରାପ୍ତି ହୋଇଥାନ୍ତି। ଆମେ ଜାଣିବା ଆଉ ଗୋଟେ ମହାନ ବ୍ୟକ୍ତିତ୍ୱ ନାଁ କୃଷ୍ଣ। କୃ ଅର୍ଥ କରିବା, ଷ୍ଣ ଅର୍ଥ ଉପଭୋଗ କରିବା। ଯାହା କରିଥାଏ ପୂର୍ଣ୍ଣ ରୂପେ କରିଥାଏ।
ପୂର୍ଣ୍ଣ ରୂପେ କରି ଉପଭୋଗ କରି ଯିଏ ରହିଥାଏ ସେ ହେଉଛି କୃଷ୍ଣ। ଯାହା ବି ଜାଣିଥାଏ ପୂର୍ଣ୍ଣ ରୂପେ ଜାଣିଥାଏ ଆଉ ତାର ଫଳକୁ ସହଜରେ ଉପଭୋଗ କରିଥାଏ କୃଷ୍ଣ। କେହି ବି ହେଇଥାଉ, ସେ ହେଉଛି କୃଷ୍ଣ। କଣ କରିବାର ଅଛି? ନିଜ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବାର ଅଛି। ଯିଏ ନିଜ ବିଷୟରେ ସମ୍ପୂର୍ଣ୍ଣ ଜାଣିଥାଏ ସେ ହେଉଛି କୃଷ୍ଣ, ସେ ହେଉଛି ପୁରୁଷୋତ୍ତମ, ସେ ହେଉଛି ନାରାୟଣ। ଯେମିତି କରିଥାଅ ସେମିତି ଭରିଥାଅ, ସେମିତି ଫଳ ଲାଭ କର। ଦେବକୀଙ୍କର ପୁତ୍ର ଯଦି କୃଷ୍ଣ ହୋଇପାରିଲେ, ଆମମାନ ସମସ୍ତଙ୍କୁ ବି କୃଷ୍ଣ ହେବାର ଅଛି। ଅଯୋଧ୍ୟା ଦଶରଥ, ଯେଉଁଠି ଯୁଦ୍ଧ ନାହିଁ ସେଠି ଅଯୋଧ୍ୟା। ଯୋଦ୍ଧା ଯିଏ ଜିତିପାରେ। ଅଯୋଧ୍ୟା ହେଉଛି ଯାହାକୁ କେହି ଜିତି ପାରନ୍ତିନି। ଏହା ହେଉଛି ଏ ଭୌତିକ ଶରୀର। ଦଶରଥ, ଦଶ ରଥ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ କୁ ଯିଏ ଆୟତ୍ତକୁ ନେଇ ଆଣିପାରିଲା ସେ ହେଉଛି ଦଶରଥ। ଏଇ 10 ଇନ୍ଦ୍ରିୟରେ ଯେଉଁ ଅଂଶାତ୍ମା ସ୍ଥିତ ଥାଏ ସେ ହେଉଛି ଦଶରଥ। ଦଶରଥ ଅଯୋଧ୍ୟାର ପାଳନ କରିଥିଲେ। ଏହାର ଅର୍ଥ ହେଉଛି 10 ଇନ୍ଦ୍ରିୟ ସହିତ ଏଇ ଭୌତିକ ଶରୀରରେ ଏ ଅଂଶାତ୍ମା ବାସ କରିବା। ଅଂଶାତ୍ମା ବାସ କରୁଛି। ଇନ୍ଦ୍ର, ଐରାବତ, ବଜ୍ରାୟୁଧ, ଯିଏ ଇନ୍ଦ୍ରିୟମାନଙ୍କୁ ଜୟ କରିଥାଏ, ବିଜୟ ଲାଭ କରିଥାଏ, ସେ ହେଉଛି ଇନ୍ଦ୍ର। ଐରାବତ ଦେବରାଜ ଇନ୍ଦ୍ରଙ୍କର ବାହନ, ଆଉ ତାହା ହେଉଛି ଧଳା ହାତୀ। ହାତୀ ହେଉଛି ସାତ୍ୱିକ ରୂପରେ, ଧଳା ହେଉଛି ଶୁଦ୍ଧତା, ଶୁଦ୍ଧତାକୁ ସୂଚାଏ। ଐରାବତ ହେଉଛି ଶୁଦ୍ଧ ସତ୍ଵ। ଯିଏ ଶୁଦ୍ଧ ସାତ୍ୱିକ ପ୍ରବୃତ୍ତିକୁ ଯିଏ ଆପଣେଇଥାଏ, ସେ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିଥାଏ। ମହାନ ମହାନ ୟୋଗୀ ଇନ୍ଦ୍ର ହିଁ ଅଟନ୍ତି। ସେମାନଙ୍କର କୌଣସି ବିକଳ୍ପ ନଥାଏ, କୌଣସି କଥା ନଥାଏ, ମଜାକ ପରି। ଇନ୍ଦ୍ରର ଆୟୁଧ ହେଉଛି ବଜ୍ରାୟୁଧ। ଧ୍ୟାନ ମାଧ୍ୟମରେ ଇନ୍ଦ୍ରଙ୍କର ସ୍ଥିତି ପ୍ରାପ୍ତ ହୋଇଥାଏ। ଇନ୍ଦ୍ର ହେବା ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। କଳ୍ପତରୁ, କାମଧେନୁ, ଚିନ୍ତାମଣି। ଦେବରାଜ ଇନ୍ଦ୍ରଙ୍କ ପାଖରେ, ଦେବତାଙ୍କ ପାଖରେ କଳ୍ପତରୁ, କାମଧେନୁ, ଚିନ୍ତାମଣି ଆଦି ରହିଥାଏ। ଯଦି ଆମେ ତାହାକୁ ପାଇଯାଆନ୍ତି, ତାହେଲେ ସବୁ କିଛି ପାଇପାରନ୍ତି, ନିଜର ଇଚ୍ଛା ମାନଙ୍କୁ ପୂର୍ଣ୍ଣ କରିପାରନ୍ତି। ଚିନ୍ତାମଣି, କାମଧେନୁ, କଳ୍ପତରୁ, ଇଚ୍ଛା ପୂର୍ତ୍ତିର ଉପାୟ, ସାଧନ। ଏହା କଣ ସତ? ଏ ସବୁ ଜିନିଷ ଠିକ। ଏହା ହେଉଛି ଆଧ୍ୟାତ୍ମିକ ସତ୍ୟ। କଳ୍ପନା ଅର୍ଥ ହେଉଛି ମନ ଶକ୍ତି, ମନର ଶକ୍ତି। ଏମିତି କୌଣସି ବି ଜିନିଷ ନାହିଁ ଯାହା ଆମ ମନର ଶକ୍ତି ଦ୍ୱାରା ଆମେ ପ୍ରାପ୍ତ ହୋଇପାରିବାନି। କାମ ଅର୍ଥାତ୍ ଇଚ୍ଛା। ଆମେ ଯୋଉ ଜିନିଷକୁ ଗଭୀର ଭାବରେ ପ୍ରବଳ ରୂପେ ଇଚ୍ଛା କରିଥାନ୍ତି, ତାହା ସାଙ୍ଗେ ସାଙ୍ଗେ ଆମ ପାଖକୁ ଆସିଯାଏ। ଏହିପରି ଚିନ୍ତା ନିଜର ପ୍ରଜ୍ଞାର ବୁଦ୍ଧିମତାର ଉପଯୋଗ ଚିନ୍ତନ ମାଧ୍ୟମରେ ସବୁ କିଛି ସମସ୍ୟାର ସମାଧାନ ହୋଇଯାଇଥାଏ। ଏଥିପାଇଁ କଳ୍ପନା ହେଉଛି ସବୁ କିଛି ଦେବା ବାଲା ତରୁ, କଳ୍ପତରୁ। କାମ ହେଉଛି ସବୁ କିଛି ଦେବା ବାଲା ଧେନୁ। ଚିନ୍ତନ ହେଉଛି ସବୁ ସମସ୍ୟାକୁ ସମାଧାନ କରିବା ବାଲା ମଣି ଅଟେ। ଏହା ହେଉଛି କଳ୍ପତରୁ, କାମଧେନୁ ଆଉ ଚିନ୍ତାମଣି। ଏହା ସମସ୍ତଙ୍କ ପାଖରେ ରହିଥାଏ, ବାହାରେ ନୁହେଁ। ନିଜର ଅନ୍ତର୍ଶକ୍ତି, ନିଜର ଚେତନା ଶକ୍ତିକୁ ଆମକୁ ନିଜକୁ ବଢ଼େଇବାକୁ ପଡ଼ିବ।
ଆମେ ମଧ୍ୟ ଇନ୍ଦ୍ର ବନିବା, ତାହେଲେ ଯାଇକି ଆମେ କାମନା, ଆମର ସବୁ କଳ୍ପନା, ଆମର ଚିନ୍ତନ ମାଧ୍ୟମରେ ଯାହା କିଛି ଚାହିଁବା ସେ ସବୁକୁ ସୃଷ୍ଟି କରିପାରିବା। ବ୍ରହ୍ମ ଉପଦେଶ, ଗୁରୁ ଉପଦେଶ, ଉପନୟନ। ଯେପରି ଗୋଟିଏ ଜ୍ୟୋତି ଦ୍ୱାରା ଆମେ ଅନ୍ୟ ଜ୍ୟୋତିକୁ ଜଳେଇଥାଉ, ଗୋଟେ ଦୀପ ଜ୍ୟୋତିକୁ ନେଇ ଅନ୍ୟ ଦୀପକୁ ଯାହା କେବେ ଜଳିନି ତାକୁ ଆମେ ଜଳେଇ ପାରୁ। ସେହିପରି ଜଣେ ୟୋଗୀ ହେଉଛି ଅନ୍ୟ ଜଣେ ୟୋଗୀକୁ ସୃଷ୍ଟି କରିଥାଏ। ଯଦି ଆମକୁ ୟୋଗୀ ହେବାର ଅଛି, ତାହେଲେ ଆମକୁ ଗୁରୁଙ୍କର ଉପଦେଶକୁ ପାଳନ କରିବା ଆବଶ୍ୟକ। ବ୍ରହ୍ମୋପଦେଶ, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି, ଏସବୁକୁ ଯିଏ ଜଣେଇଥାଏ ତାହା ହେଉଛି ବ୍ରହ୍ମ ଉପଦେଶ। ବ୍ରହ୍ମୋପଦେଶ। ମୁଁ ହେଉଛି ସେଇ ବ୍ରହ୍ମ, ତୁମେ ମଧ୍ୟ ସେଇ ବ୍ରହ୍ମ। ଏହିପରି ଯିଏ ଜ୍ଞାତ କରେଇଥାଏ, ଯିଏ ନିଜର ପ୍ରଜ୍ଞାକୁ ଜାଗ୍ରତ କରେଇଥାଏ, ଅନ୍ୟ ପ୍ରଜ୍ଞାକୁ, ଏଇ ଜିନିଷ ଯିଏ ପହଞ୍ଚେଇ ପାରେ ସେ ହେଉଛି, ତାହା ହେଉଛି ବ୍ରହ୍ମ ଉପଦେଶ। ବ୍ରହ୍ମ ଉପଦେଶ। ଉଦ୍ଧରେତ ଆତ୍ମନ ଆତ୍ମାନ, ଆତ୍ମନ ଆତ୍ମାନಂ ବନ୍ଧୁ, ଆତ୍ମା ଶତ୍ରୁ ଆତ୍ମାନ ରିପୁରାତ୍ମନ। ଏହା ହେଉଛି ଗୁରୁଙ୍କର ଉପଦେଶ। ଆତ୍ମା ହିଁ ଆତ୍ମାର ଉଦ୍ଧାର କରିଥାଏ। ଆତ୍ମା ହିଁ ଆତ୍ମାର ବନ୍ଧୁ, ଆତ୍ମା ହିଁ ଆତ୍ମାର ଶତ୍ରୁ। ଆନାପାନାସତି ଶିକ୍ଷା ଦେବା ହେଉଛି ଗୁରୁ ଉପଦେଶ। ଯିଏ ଆନାପାନାସତି ଧ୍ୟାନର ଶିକ୍ଷା ଦେଇଥାଏ, ଏହି ଶିକ୍ଷା ହେଉଛି ଗୁରୁଙ୍କର ଉପଦେଶ। ଗୁରୁ କେବଳ ମାର୍ଗ ଦେଖେଇଥାନ୍ତି, କିନ୍ତୁ କାହାର ଉପନୟନ କରିନଥାନ୍ତି। ଉପନୟନ ଅର୍ଥାତ୍ ଉପ ହେଉଛି ଆଉ ଏକ, ନୟନ ହେଉଛି ଆଖି, ଉପନୟନ ହେଉଛି ଦିବ୍ୟ ଚକ୍ଷୁ, ତୃତୀୟ ନେତ୍ର। ଯେତେବେଳେ ଦିବ୍ୟ ଚକ୍ଷୁ ଜାଗ୍ରତ ହୋଇଯାଏ, ତାହେଲେ ଉପନୟନ ହୋଇଥାଏ। ଯୋଗ ସାଧନା ମାଧ୍ୟମରେ କୁଣ୍ଡଳିନୀ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହୋଇ ଆମର ଉପନୟନ ତୃତୀୟ ନେତ୍ର ଖୋଲିଯାଏ। ଉପନୟନର ଉପଲବ୍ଧି ପରେ ବ୍ରାହ୍ମଣର ଦ୍ୱିଜର ବ୍ରାହ୍ମଣତ୍ୱ, ଦ୍ୱିଜତ୍ୱ ପ୍ରାପ୍ତି ହୋଇଥାଏ। ବ୍ରାହ୍ମଣ ହେଉଛି ଦ୍ୱିଜତ୍ୱ। ବ୍ରାହ୍ମଣ ପୂର୍ଣ୍ଣ ରୂପରେ ଦ୍ୱିଜ ଅଟନ୍ତି। ବ୍ରହ୍ମಂ ଜାନତି ଇତି ବ୍ରାହ୍ମଣ। ଯିଏ ଯାହାର ବ୍ରହ୍ମ ଜ୍ଞାନ ହୋଇଯାଏ ସିଏ ହେଉଛି ବ୍ରାହ୍ମଣ ପଦବାଚ୍ୟ। ଜନ୍ମ ଦ୍ୱାରା କେହି ବ୍ରାହ୍ମଣ ହୋଇନଥାନ୍ତି। ୟୋଗୀ ହେଉଛି ଦ୍ୱିଜ, ଦ୍ୱିଜତ୍ୱ ହେଉଛି ଦ୍ୱିତୀୟ ଜନ୍ମ।
ପ୍ରଥମ ଜନ୍ମ ମାତା ପିତାଙ୍କ ଠାରୁ ହୋଇଥାଏ, ଯାହା ଆମର ଭୌତିକ ଶରୀରର ହୋଇଥାଏ। ଦ୍ୱିତୀୟ ଜନ୍ମ ହେଉଛି ପୂର୍ଣ୍ଣାତ୍ମା, ଯୋଗ ସାଧନା ମାଧ୍ୟମରେ ପୂର୍ଣ୍ଣାତ୍ମାର ସହ। ଯିଏ ଏଇ ଅନୁସନ୍ଧାନକୁ ପାଇଯାଇଥାଏ ସେ ହେଉଛନ୍ତି ଦ୍ୱିଜ। ଯୀଶୁ କହିଥିଲେ କି ମୁଁ ହେଉଛି ଈଶ୍ୱରଙ୍କ ପୁତ୍ର। ତାର ଅର୍ଥ ସେ ଦିବ୍ୟ ଆତ୍ମାଙ୍କଠୁ ଆସିଥିବା ଅଂଶ ଆତ୍ମା। ପ୍ରତ୍ୟେକ ଜୀବ ଦିବ୍ୟାତ୍ମାରୁ ଆସି ଅଂଶାତ୍ମା ଥିଲେ, କିନ୍ତୁ ବହୁତ ଜଣ ୟା ପ୍ରତି ଅଭିଜ୍ଞ ନଥିଲେ, ଅନଭିଜ୍ଞ ଥିଲେ, ଜଣା ନଥିଲା ସେମାନଙ୍କୁ। ଏହି ଜିନିଷକୁ ଜାଣିବା ବାଲା ବହୁତ କମ ଥାନ୍ତି କି ଆମେ ହେଉଛୁ ଅଂଶାତ୍ମା। ଏହାକୁ ଯିଏ ଜାଣିଥାଏ ସେ ହେଉଛି ବ୍ରାହ୍ମଣ, ସେ ହେଉଛି ଦ୍ୱିଜ। ନିତ୍ୟ ଅଗ୍ନିହୋତ୍ର। ବ୍ରାହ୍ମଣ କଣ କରିଥାନ୍ତି? ସେ ସବୁଦିନ ଅଗ୍ନିହୋତ୍ର ହବନ ଏହା କରିଥାନ୍ତି, ହୋମ କରିଥାନ୍ତି, ଅଗ୍ନିହୋତ୍ର ତାକୁ କୁହାଯାଏ। ବ୍ରାହ୍ମଣ ଅର୍ଥାତ୍ ଯିଏ ଦିବ୍ୟ ଚକ୍ଷୁକୁ ପ୍ରାପ୍ତ ହୋଇଥାନ୍ତି, ବ୍ରହ୍ମ ଜ୍ଞାନର ପ୍ରାପ୍ତି ହୋଇଥାନ୍ତି। ଜଣେ ପରମ ଗୁରୁଙ୍କର ଏହା କର୍ତ୍ତବ୍ୟ, ନିତ୍ୟ ଅଗ୍ନିହୋତ୍ର। ଅଗ୍ନିହୋତ୍ର ହେଉଛି ଅଗ୍ନିକୁ ପ୍ରଜ୍ୱଳିତ କରିବା। ନିତ୍ୟ ଅଗ୍ନିହୋତ୍ର ହେଉଛି ନିରନ୍ତର ସେ ଅଗ୍ନିକୁ ପ୍ରଜ୍ୱଳିତ କରି ରଖିବା।
ଜ୍ଞାନର ପ୍ରକାଶକୁ 24 ଘଣ୍ଟା, 24 ଆୱାର୍ସ ଯିଏ ଜାଗ୍ରତ କରି ରହିଥାଏ, ବିରାଜମାନ ଥାଏ। ଅଗ୍ନି ହେଉଛି ଜ୍ଞାନ ରୂପକ ଅଗ୍ନି। ଉଦ୍ଧରେଦ୍ ଆତ୍ମାନମ। ଅଗ୍ନି, ଯୋଗ ଅଗ୍ନି ମଧ୍ୟ, ଯୋଗାଗ୍ନି। ଏହାର ଅର୍ଥ ସବୁବେଳେ କୁଣ୍ଡଳିନୀ ଯୋଗର ସାଧନା। ଜଣେ ୟୋଗୀ ହେବା ପରେ ମଧ୍ୟ ନିଜର ସାଧନାରେ ସବୁବେଳେ ମଗ୍ନ ହେଇକି ରହିଥାଏ। ନିଜର ଜ୍ୟୋତିକୁ କେବେ କମ ହେବାକୁ ଦିଏନି, ସବୁବେଳେ ହୋସର ରହିଥାଏ, ସାବଧାନ ହେଇକି ଥାଏ, ଅନ୍ୟର ଜ୍ୟୋତିକୁ ବି ଜଳେଇଥାଏ। ଏହିପରି ସବୁବେଳେ କର୍ତ୍ତବ୍ୟରତ ଥାଏ। ସେହିପରି ପ୍ରତ୍ୟେକ ଯୋଗୀ ନିତ୍ୟ ଅଗ୍ନିହୋତ୍ରରେ ଥାନ୍ତି। ସନ୍ଧ୍ୟା ବନ୍ଦନା। ସନ୍ଧ୍ୟା ହେଉଛି ନା ସେଠି ଦିନ ନା ସେଠି ରାତି, ରାତି ବି ନାହିଁ ଦିନ ବି ନାହିଁ। ଏହା ହେଉଛି ସନ୍ଧ୍ୟା ସମୟ, ଏହା ହେଉଛି ପରିବର୍ତ୍ତନର ସମୟ। ରାତି ଯାଇ ଦିନ ହେବାକୁ ଆସୁଥିବ, ଦିନ ଯାଇ ରାତି ହେବାକୁ ଆସୁଥିବ। ପ୍ରକୃତିରେ ସବୁ ଜିନିଷ ସୌନ୍ଦର୍ଯ୍ୟ, ସୁନ୍ଦରତା ଥାଏ, କିନ୍ତୁ ଏହି ସମୟ ଆହୁରି ବି ସୁନ୍ଦରତା ଥାଏ, ଅଦ୍ଭୁତ ଥାଏ। ସେଥିପାଇଁ ସେଇ ସମୟରେ ସନ୍ଧ୍ୟା ବନ୍ଦନା କରାଯାଏ। ବନ୍ଦନା ଅର୍ଥାତ୍ କଣ? ନିଜର ଗୌରବତାକୁ, ନିଜର ଆତ୍ମୀୟତାକୁ ଜାଣିବା। ସବୁ କିଛି ବଦଳିଥାଏ, କିଛି ବି ସ୍ଥିର ନଥାଏ। ପରିବର୍ତ୍ତନକୁ କେହି ରୋକି ପାରନ୍ତିନି। ଏହା ହେଉଛି ବୁଦ୍ଧଙ୍କର ମୂଳ ସୂତ୍ର। ପ୍ରକୃତି ଯାହାକୁ ଆମକୁ ଶିକ୍ଷା ଦେଇଥାଏ, ଏହାକୁ ଆମେ ପାଳନ କରିବା। ଆନନ୍ଦର ସହିତ, ଦିବ୍ୟ ଜ୍ଞାନର ସହିତ, ଶକ୍ତିର ସହିତ, ଉର୍ଜାର ସହିତ ରହିବା, ଧ୍ୟାନର ସହିତ ରହିବା, ଧ୍ୟାନରେ ଡୁବିଯିବା। ଏହା ହେଉଛି ପ୍ରକୃତ ସନ୍ଧ୍ୟା ବନ୍ଦନା। ଶେଷ 1 ମିନିଟ।
ଶେଷ 30 ସେକେଣ୍ଡ। ଶେଷ 20 ସେକେଣ୍ଡ। ଶେଷ 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ନିଜ ସମୟ ନେଇ ଆଖି ଖୋଲି ପାରିବେ।